ଆଜ୍ଞା, ତାମସା ତ ଅନେକ ଦେଖିଲେଣି, କିନ୍ତୁ ଇଏ ଯେଉଁ ତାମସା ଆପଣ ବର୍ତ୍ତମାନ ଦେଖିବେ, ଆପଣଙ୍କ ମୁଣ୍ଡ 100% ଗୋଲମାଲ ହେଇଯିବ। ଆଜ୍ଞା, ଗୋଟେ ଲୋକ ରାସ୍ତା ଦେଖିବା ପାଇଁ ପଇସା ନେଇଯାଉଛି, ପୁଣି ସେ ଲୋକ ବୁଲିକିରି ଆସିଲା ବେଳକୁ ଆଉ ଥରେ ଆଉ ଗୋଟେ ରାସ୍ତା କହୁଛି, ପୁଣି ପଇସା ନେଉଛି। ବିଭିନ୍ନ ରୂପରେ, ବିଭିନ୍ନ ଭାଷାରେ, ବିଭିନ୍ନ ସ୍ୱରରେ ମଧ୍ୟ କଥାବାର୍ତ୍ତା କରୁଛି। ଆଜ୍ଞା, କି ତାମସା ଇଏ ଦେଖନ୍ତୁ, ଆପଣ ନିଜେ ଦେଖିଲେ ଜାଣିପାରିବେ।
ଗୋଲମାଲ।
ଓହୋ, ସକାଳୁ ମା ଦୁର୍ଗାଙ୍କ ମୁହଁ ଚାହିଁକିରି ଆଇଛି, ଆଜି ଗୋଟେ ଉପରେ କିଛି ରୋଜଗାର ହେବ। ସବୁଆଡ଼େ ତ ମୋତେ ଖାଲି ଟାଉଟର ଟାଉଟର ଡାକିଲେଣି। ବୃହତ ଟାଉଟର, ଠକ ଟାଉଟର, ଦଲାଲ ଟାଉଟର, କୁଜି ଟାଉଟର, ଚନ୍ଦା ଟାଉଟର, ବିଭିନ୍ନ ପ୍ରକାର ଟାଉଟର ମୋତେ ଡାକୁଛନ୍ତି ମା। କିନ୍ତୁ ମୋତେ ଏଇ ଟାଉଟର କରିକିରି ବଞ୍ଚେଇ ଦେ।
ଏ ମା, ସାପ ରଖିବ, ସାପ ତ କେବଳ ସେଠି।
ମଲା ଆଜି ଛପବାଲା। ଏ ସପ!
ଏ ମା, ସାପ ତ କେବଳ ସେଠି ରଖିବ।
ଆ ସପ ତକିଆ କ'ଣ ଖାଲି ମାଆକୁ ଦବୁ? ସପ କେତେ ଟଙ୍କା?
ବାବୁ ରଖ, ଖେଳେଇ ଦେବି, ଦେଖ ର ସାପ ତକିଆ। ଦେଖ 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 ଭାଇ, ଦେଖ, ଏ ସାପରେ ଶୋଇବୁ ଭାଇ, ଛାର ପୋକ ହେବେନି।
ଆବେ, ଏଥିରେ କ'ଣ ଲଙ୍କା ଗୁଣ୍ଡ ଶୁଖା ହେଇଥିଲା ନା କ'ଣ?
ନାଇଁ, ଏଇଟା।
ତୁ ଯା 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 ଭାଇ।
ଆଚ୍ଛା ଭାଇ, କଇଁପୁରକୁ ରାସ୍ତାଟା କୋଉଟା?
କଇଁପୁର?
ଜଣଙ୍କର ବାହାଘର ଯୌତୁକ ଦେବି ଜିନିଷ ଯିବ ତ, ତେଣୁ ଇଏ ସପ ମିଳୁନି, ସେଥିପାଇଁ ମୁଁ ଯାଉଛି।
ଭାଇ, ଏଇପଟରୁ ଯା, ଏଇ ମୋ ପଛପଟରେ ବୁଲିକିରି ଦେଖିବୁ ଗୋଟେ ପୁଷ୍କରିଣୀ ଅଛି, ସେଠି ଧଳା ଧଳା ପଦ୍ମ ଫୁଲ ଫୁଟୁଥିବ।
ପଦ୍ମ ଫୁଟ ମୁଁ କଣ ଭଅଁର?
ଆରେ, ପାଣି ଭିତରେ ଜୋକ ସବୁ ପହଁରୁଥିବେ। ତା କଡ଼ରେ ବୁଲିଗଲେ ସେଇ ପୋଖରୀ ହୁଡ଼ାରେ ଦେଖିବୁ କଇଁଚ ସବୁ ପାଣି ଭିତରେ ହଲୁଥିବେ। ସେଇଠୁ ବାଁ ପଟୁ ଗଲେ
ତମେ ବୋଧେ ନନ୍ଦନକାନନକୁ ରାସ୍ତା କହୁଛ।
ସେଇଠୁ ବାଁ ପଟୁ ଗୋଟେ ବରଗଛ ଅଛି, ସେଇ ବରଗଛ ମୂଳେ ପଚାରିଦେବୁ କଇଁପୁର କୋଉଟା, ସେ କହିଦେବେ।
ଧନ୍ୟବାଦ। ଏ
ଭାଇ ଭାଇ ଭାଇ, ଶୁଣ, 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 ଶୁଣ। ମୁଁ ଏତେ କଷ୍ଟ ରାସ୍ତା କହିଦେଲି, ମୋତେ 10 ଟଙ୍କା ନଦେଲେ ମୁଁ ଛାଡ଼ିବିନି।
ଇଏ ଗୋଟେ କଥା। ଦାଉ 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 ଦାଉ।
ତ ଘରେ ଖାଇବାକୁ ତ ସିନ୍ଧୁ ଖାଇବାକୁ ଦେ। ଓ, ସକାଳେ ଆଜି ବନି ଯା।
ଗୋଟେ ତକିଆ ରଖିବୁ?
ନାଇଁ, ମୋ ଦରକାର ନାହିଁ, ଯା।
ସାପ ରଖିବୁ?
ଦରକାର ନାହିଁ, ଯୋଉ ପଟରେ ବାଟ କହିଥିଲି ସେପଟରେ ଯା।
ଏମିତି ଗଲେ ପୋଖରୀ ପଡ଼ିବ।
ପୋଖରୀ ପଡ଼ିବ, କଇଁ ଫୁଲ ଫୁଟିଥିବ, ସେଇଠୁ ଡାହାଣକୁ ବୁଲିବୁ, ବରଗଛ ଥିବ, ବରଗଛ ଉପରକୁ ପୁଣି ପାଣି କନେଇବୁ, କଇଁଚ ମାନେ ହଲୁଥିବେ।
ବୁଝିଗଲି, ବୁଝିଗଲି, ବୁଝିଗଲି।
ଯା।
ଏ ମା, ସାପ ତକିଆ ରଖିବ?
ଆଉ ଗୋଟେ ଗେଟ ପରେ ଆଉ ଜଣଙ୍କୁ ଠକି ଦେବାକୁ ପଡ଼ିବ।
ଏ ମା, ସାପ ତକିଆ ରଖିବ? ଆରେ ସେ ଲୋକଟା କୁଆଡ଼େ ଗଲା? ଆଚ୍ଛା ଭାଇ, ଭାଇ ନା ମଉସା, ମୁଁ ଜାଣିପାରୁନି।
କୋଉ ଲୋକ?
ନା, ଗୋଟେ ଲୋକ ଏଠି ଠିଆ ହେଇଥିଲା, ତାକୁ ମୁଁ ପଚାରିଲି ଆଉ ଇଏ କଇଁପୁର ରାସ୍ତା କୋଉଟା, ସେ ମୋତେ ଭୁଲ ରାସ୍ତା କହିଦେଲା।
ଏଇଟା ବା ଏ ଜାଗାଟା ନାଁ ହେଉଛି ବେଜିତପୁର। ଏଠିକି ଯିଏ ଆସିବ ସେ ବେଇଜିତ ହେଇଯିବ। ଲୋକ ଗୁଡ଼ାକ ଏଇଠି ଭଲ ନୁହଁ, ତମେ ଟିକେ ଦେଖି ଚାହିଁକିରି କାରବାର କରିବ।
ଆଜ୍ଞା, ଟିକେ ମତେ କଇଁପୁର।
ତମେ କୋଉଠିକି ଯିବ? ଆଚ୍ଛା ହଉ।
କଇଁପୁର ଯିବି।
ତମେ ଯୋଉ ପଟରେ ଆଇଥିଲ ସେଇ ପଟରେ ଯିବ, ଦେଖିବ ବାଟରେ ଗୋଟା ହରିଣ ଚିତ୍ର ହେଇଥିବ। ସେ ହରିଣ ଚିତ୍ର ଆଗକୁ ଗଲେ ଗୋଟା ଟ୍ୟୁବୱେଲ ଥିବ, ଟ୍ୟୁବୱେଲର ନାଞ୍ଜ ଯୋଉଟା ମାଡ଼ନ୍ତି ସେ ବଙ୍କା ହେଇକି ଥିବ। ତାଠୁ ଆଉ ଟିକେ ଆଗକୁ ଗଲେ ଗୋଟା ନାଳ ଥିବ, ସେ ନାଳରେ ବତକ ସବୁ କର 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 ହେଇ ବୁଲୁଥିବେ। ସେଇ ବତକ ପାଖରେ ସିଧା ଅନେଇବ, ନାକ ସିଧା ଦେଖିବ ଯୋଉଠି।
ଆଚ୍ଛା, ବତକ କ'ଣ ମୋ ପାଖକୁ ଆସିବ, ମୁଁ ତାକୁ ଅନେଇବି?
ବତକ ପାଣିରେ ପହଁରୁଥିବେ, ବତକ ପଛରେ ଛିଡ଼ା ହେଇକିରି ଅନେଇବ, ଯୋଉଠି ଦେଖିବ ଗୋଟା ଅର୍ଜୁନାଙ୍ଗ ଗଛ ଅଛି, ସେଇ ଗଛ ମୂଳକୁ ଯାଇକିରି ଅନେଇକିରି ଦେଖିବ ଡାହାଣ ପଟରେ ଗୋଟେ ଗାଁ, ସେଇଟା ହଉଛି କଇଁପୁର।
କଇଁପୁର।
ହଁ ଭାଇ, ଟଙ୍କା 10ଟା ଦିଅ, ଅଭାବୀ ଲୋକ, ଖାଇବାକୁ ନାହିଁ, ଏତେ କଥା କହିଦେଲି ଆଉ।
ଆଚ୍ଛା। ବଡ଼ ଗାଁଟା ନା, ମତେ ଆ ପୂର୍ବରୁ ଜଣେ 10 ଟଙ୍କା ମାଗି ନେଇ ପଳେଇଲା କୁଆଡ଼େ, ମତେ ଭୁଲ ରାସ୍ତା କହିଦେଲା। ହଉ, ମଉସା, ଆପଣଙ୍କର ଭଗବାନ ଭଗବାନ ମଙ୍ଗଳ କରନ୍ତୁ।
ଭଗବାନ ତମର ଯା।
ଆ ସାପ ତକିଆ ରଖିବା, ଆ ସାପ ତକିଆ ବାହାର ସେଠି ରଖିବା। ରାସ୍ତା ମତେ କହିଦେଲା। ଆ ସାପ ତକିଆ ରଖିବ, ସାପ ତକିଆ, ସାପ ତକିଆ। ଏଇଠି ତ ଠିଆ ହେଇଥିଲା ନା କ'ଣ?
ବାବୁ, କାହାକୁ ଖୋଜୁଛନ୍ତି?
ଇଏ ଆଲୋ ବଡ଼ା ବୋଉ, ଏ ମୋ ସାପ ତକିଆ ବିକ୍ରି କରେ?
ନାଇଁ, ସପତକିଆ କିଛି ଦରକାର ନାହିଁ। ଘରେ 4 ଦିନ ହବ ମୋ ସ୍ୱାମୀ ମତେ ମାରିକିରି ବିଦା କରିଦେଇଛି।
ଆହା।
ଯଦି ପାରୁଛ, ଖାଇନି 2 ଦିନ ହେଲାଣି, କ'ଣ ଟିକେ ଖାଇବାକୁ ଦେବା ପାଇଁ ପଇସା ଯଦି ଦବ, ଭଗବାନ ତମର ମଙ୍ଗଳ କରିବେ।
ନାଇଁ, ମୁଁ ତମକୁ ପଇସା ଦେବି ଯେ, ଏଠି କଇଁପୁର ରାସ୍ତା କୋଉଟା କହିଲ? 2 ଜଣ ଲୋକ ମୋଠୁ ପଇସା ନେଲେଣି, ରାସ୍ତା ଠିକ କହୁନାହାନ୍ତି।
ଏଇଟା ବା ବେଜିତପୁର।
ଓ, ଏଇଟା ବେଜିତପୁର? ନାଇଁ, କଇଁପୁର, କଇଁପୁର।
କଇଁପୁର ଏଇଠୁ ବାଁ ପଟକୁ ଯିବେ, ଦେଖିବେ।
ଗୋଟେ ଲେକ୍ ଅଛି।
ଲେକ୍ ମାନେ?
ହ୍ରଦ, ହ୍ରଦ।
ହ୍ରଦ ମାଲା।
ସେ ହ୍ରଦ ଭିତରେ ହ୍ରଦ ଭିତରେ କଇଁ ଫୁଲ ଫୁଟିଥିବ।
ଗାଁ ଲୋକ ଇଂଲିଶ।
ସେଇ କଇଁ ଫୁଲ ପାଖରେ ଛିଡ଼ା ହେଇକିରି ବାଁ ପଟକୁ ଅନେଇବେ, ଦେଖିବେ ଆକାଶରେ ସବୁ ଗେଣ୍ଡାଳିଆ ଶାଗୁଣା ଉଡୁଥିବେ।
କଣ ମୁଁ ଆକାଶକୁ ଯାଇକି ପୁଣି ତଳକୁ ଅନେଇବି?
ନାଇଁ, ସେଇଠୁ ଉପରକୁ ଅନେଇବେ ଆକାଶକୁ, ଯୋଉଠି ଦେଖିବେ ଶାଗୁଣା ଗେଣ୍ଡାଳିଆ ଉଡୁଛନ୍ତି, ସେଇ ତଳ ଗାଁଟା ହଉଛି କଇଁଫୁଲ।
ଆଚ୍ଛା, ହଉ, ପଇସା ରଖ, ଭଗବାନ ତମର ମଙ୍ଗଳ
ଠାକୁର ତମର ମଙ୍ଗଳ କରନ୍ତୁ।
ଆଉ ଦି ଜଣଙ୍କ ପାଟିରୁ ବାହାରିଲା ମାନେ ନିଶ୍ଚୟ ପାଇବି।
ଯା।
ଏ ସାପା ତାକିଆ ରଖିବୁ ମା, ସାପା ତାକିଆ ବେଡସିଟ୍।
ଏଇଥର ଆସୁ।
ତକିଆ ବେଡସିଟ୍। ପୁଣି ଭୁଲ କହିଦେଲା, ଆଉ ପୁଣି ଭୁଲ ହେଇଗଲା ରେ, ମୁଁ ପାଉନି ରେ। କ'ଣ କରିବି ରେ? ନା ରେ, ଏଇଠି କୋଉଠି ଠିଆ ହେଇଥିଲା ସେ ଲୋକଟା ନା କ'ଣ, କୁଆଡ଼େ ଗଲା ମୁଁ ଜାଣିପାରୁନି। ଭୁଲ ରାସ୍ତାରେ ପଳେଇ ଆଇଲି, ଗୋଟେ ବାଘ ହାବୁଡ଼ ବୋଧେ ଖାଇଗଲି। ଇଏ କିଏ ଲୋ?
ବାଘ ନୁହଁ।
ଆଉ?
ପ୍ରେତ।
କାହିଁକି ଦିନ
ପ୍ରେତ ଗାଁ ଭିତରେ ସବୁ ସଫା କରିକିରି ବୁଲୁଛି।
ଭାଇରେ, ଇଏ କି ଅଦ୍ଭୁତ ଗାଁ।
ଯାହା ପଇସା ପତ୍ର ଅଛି ଦିଅ ନହେଲେ। ପଇସା ପତ୍ର ଯାହା ଅଛି ଦିଅ, ନହେଲେ ଏଇଠି ତ ତଣ୍ଟି ଚିପି ଦେବି।
ଆପଣଙ୍କର କେତେ ପଇସା ହେଲା ହେଇଯିବ?
ଯେତେ ପଇସା ପକେଟରେ ଅଛି ସବୁ ଦେଇଦେ।
ଦଉଛି। 5ଟା ଖଣ୍ଡେ ଗେଟଅପ୍ ଚେଞ୍ଜ କରିକି ମୋଠୁ ପଇସା ନେଇସାରିଲୁ, କହୁଛି ପ୍ରେତ। ଏଥର କହ, ପ୍ରକୃତ କଇଁପୁରଟା କୋଉଟା?
ଏଇଟା।
ଆଁ?
ଦେଖିଲେ ତ ଦର୍ଶକ ବନ୍ଧୁ, ମାନେ ରାସ୍ତା ଦେଖାଉଥିବା ଠକ ହେଉଛି ଇଏ। ମାନେ ରାସ୍ତା ଦେଖିବା ପାଇଁ ସେ ଆବଶ୍ୟକ ସ୍ଥଳେ ଭେରାଇଟି ରୂପ, ମାନେ ବହୁରୂପୀ ଏଣ୍ଡୁଅ ହେଇଯାଉଛି। ଆପଣ ଏମିତିଆ ଲୋକଙ୍କ ପ୍ରତି ହୁସିଆରି ଥିବେ, ନହେଲେ ଆପଣ ଏମିତି ରାସ୍ତା ଦେଖିବା ପାଇଁ ବେଳେବେଳେ ପଇସା ଦେବାକୁ ପଡ଼ିପାରେ।
ଗୋଲମାଲ।